ବୀର ଯବାନ ମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ଯବାନ ମାନେ କେବଳ ଦେଶ ଓ ଜାତି ପାଇଁ ଅସମୟରେ କାର୍ଯ୍ୟ କରନ୍ତି, ତାହାକୁ ସେମାନେ ଆଜି ଭୁଲ ପ୍ରମାଣିତ କରିଦେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଯବାନ ରକ୍ତଦାନ କରି ମହାନତା ଦେଖାଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତନରଡ଼ା ଠାରେ ଅଷ୍ଟମ ଆଇଆରବି ବାଟାଲିୟନ କ୍ୟାମ୍ପସରେ ଆୟୋଜନ କରାଯାଇଛି ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର।
ହେଲା, ମୁଁ ହେଲି କନେଷ୍ଟବଳ 294 ସଞ୍ଜୟ କୁମାର ସ୍ୱାଇଁ। ଆଉ
ଆଚ୍ଛା, ଆଜି ଯୋଉ ରକ୍ତ ଶିବିର ହେଇଥିଲା, ଆ ଉପରେ କଣ କହିବେ? ଯୋଉ ଦେଶ ସେବା ସହିତ ଯୋଉ ରକ୍ତଦାନ କରି ଅନ୍ୟର ଜୀବନ ତା ପ୍ରତି କଣ କହିବେ?
ଏ ରକ୍ତଦାନ ହେଉଛି ଗୋଟେ ଆମ ଜୀବନର, ଏଇଟା ହେଉଛି ଗୋଟେ ବହୁତ ବଡ଼ ଦାନ। କାରଣ ଆମେ ସବୁ କିଛି କରିପାରିବା, ହେଲେ ରକ୍ତ ଦେଉଛେ ଯେହେତୁ ଆଉ ଜଣଙ୍କର ଜୀବନ ଆମେ ବଞ୍ଚେଇ ପାରୁଛେ, ୟାଠୁ ପୁଣ୍ୟ କାମ ଆଉ କିଛି ନାହିଁ। ତ ଏଇଟା ନିଜକୁ ଖୁସି ଲାଗୁଛି ଆଜି। ମୁଁ ତ ଦେଇଛି, ୟା ପୂର୍ବରୁ ଚାରିଥର ଦେଇ ସାରିଲିଣି, ଏଇଟା ହେଉଛି ମୋର 5 ନମ୍ବର ଥର ରକ୍ତଦାନ। ଆଉ ଭଲ ଲାଗୁଛି ଯେ ଆମ କ୍ୟାମ୍ପସ୍ ଭିତରେ ଆଜି ସବୁ ଆମର ଯବାନ ଭାଇମାନେ ରକ୍ତ ଦେଉଛନ୍ତି। ଏହା ବହୁତ ପୁଣ୍ୟ କାମ ନିଶ୍ଚିନ୍ତ ରୂପରେ। ଆଉ ଜଣଙ୍କର ଦେଶ ସେବା କରିବା ସହିତ ଏଇଟା ହେଉଛି ବି ଆମର ଗୋଟେ ଧର୍ମ, ରକ୍ତ ଦେଇକି ଆଉ ଜଣଙ୍କର ଜୀବନ ବଞ୍ଚେଇବା।
ମୋ ନାଁ ହାବିଲଦାର ଜଗନ୍ନାଥ ବିଷୋୟୀ, ଏଇ 23 ଭଞ୍ଜନଗରରୁ କାର୍ଯ୍ୟରତ ଅଟେ।
ତ କଣ କହିବେ, ଆଜି ରକ୍ତଦାନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ମୁଁ ରକ୍ତଦାନ କରି ବହୁତ ଖୁସି ଅନୁଭବ କରୁଛି ଏବଂ ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଗୋଟେ ମା ପାଖରେ ଯେତେବେଳେ ଗୋଟେ ପିଲା କାନ୍ଦେ, କିନ୍ତୁ ସେ ତାକୁ ବଞ୍ଚେଇ ପାରେ ନାହିଁ, କିନ୍ତୁ ଗୋଟେ ବ୍ଲଡ଼ ସେଥିରେ ଦେଲେ ସେ ଲୋକଟା ବଞ୍ଚି ଯାଇପାରେ। ତ ଏହା ଗୋଟେ ଆମେ ଦାନ କରି, ରକ୍ତ ଦାନ କରି ଆଜି ଗୋଟେ ନିଜକୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏହା ଏକ ମହତ୍ଵ କାର୍ଯ୍ୟ ହେଇଥିବା ହେତୁ ତ ମୁଁ
ଆଚ୍ଛା, ଆପଣ ଆଗରୁ କେବେ ରକ୍ତଦାନ କରିଥିଲେ ନା ଏଇଟା ପ୍ରଥମ ଥର?
ମୁଁ ଆଗରୁ ଦୁଇଥର ରକ୍ତଦାନ କରିଛି। ଥରେ ଫୁଲବାଣୀରେ ଆମର କ୍ୟାମ୍ପ ହେଇଥିଲା, ସେଇଠାରେ ହେଇଥିଲା, ତ ସେଥିରେ ଦିଆହେଇଥିଲା। ତ ଆଉ ଗୋଟେ ଥର ମୁଁ ବ୍ରହ୍ମପୁର MKCG ମେଡ଼ିକାଲରେ ବି ଦେଇଥିଲି ଥରେ।
ତ ଆଜି କଣ କହିବେ ଯେ ଆପଣଙ୍କର ଏଇ ରକ୍ତଦାନ ଦ୍ୱାରା ଜଣେ ଜୀବନ ପାଇପାରିବେ, କଣ କହିବେ?
ରକ୍ତଦାନ ହେଉଛି ଏକ ମହତ୍ଵ ଦାନ। ତ ତେଣୁ ରକ୍ତଦାନ କରିବା ଦ୍ୱାରା ଗୋଟେ ଲୋକ ଯଦି ଜୀବନ ବଞ୍ଚେଇ ପାରୁଛେ ଆମେ, ତ ତାହାଠୁ ଆଉ କିଛି ପୁଣ୍ୟ କାମ ନାହିଁ। ତ ରକ୍ତଦାନ କରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତ
ସମାଜକୁ କଣ କହିବେ, ଆପଣ ଭଳି ଯୁବକମାନଙ୍କୁ କଣ?
ସମାଜକୁ ମୁଁ ଏହା କହିବାକୁ ଚାହୁଁଛି କି ଆମେ ଯେଭଳି ଆମ ଯବାନମାନେ ଦେଇ ଭାଇ 24 ଘଣ୍ଟା ଡ୍ୟୁଟି କରି ମଧ୍ୟ ସେ ରକ୍ତଦାନ କରିଛନ୍ତି, କିନ୍ତୁ ଅଲଗା ଲୋକମାନେ ମଧ୍ୟ ସେଇଭଳି ଆଗେଇ ଆସନ୍ତୁ, ଯେହେତୁ ଅଲଗା ଲୋକମାନଙ୍କର ବି ଜୀବନ ବଞ୍ଚିପାରେ।
ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଭଞ୍ଜନଗର ଉପଖଣ୍ଡ ମେଡିକାଲ ଅଧୀକ୍ଷକ ଡକ୍ଟର ଶୀତାଂଶୁ ଶେଖର ଶତପଥୀ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 100ରୁ ଅଧିକ ଯବାନ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ପରିବାର ଛାଡ଼ି ଦୁର୍ଗମ ଅଞ୍ଚଳରେ ରହି ଦେଶ ପାଇଁ କାର୍ଯ୍ୟ କରିବା ସହିତ ରକ୍ତଦାନ କରି ମହାନତା ଦେଖାଇଥିବାରୁ ସେହି ଯବାନମାନଙ୍କୁ ବିଭିନ୍ନ ମହଲରେ ପ୍ରଶଂସା ମିଳୁଛି। ରକ୍ତଦାନ କରି ଯବାନମାନେ ବେଶ୍ ଖୁସି ଥିବା କହିଛନ୍ତି। ଅନ୍ୟପଟେ ଯବାନମାନଙ୍କ ଅନୁରୋଧ ରକ୍ଷା କରି କମାଣ୍ଡେଣ୍ଟ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ଆୟୋଜନ କରି ସଫଳ ହୋଇଥିବା କହିଛନ୍ତି। ଯବାନମାନଙ୍କର ଏଭଳି ନିଆରା ପଦକ୍ଷେପ ଯୋଗୁଁ ଭଞ୍ଜନଗରଠାରେ ଥିବା ରକ୍ତ ଅଭାବକୁ ଦୂର କରାଯାଇପାରିବ ବୋଲି ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।